ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ରବୀନ୍ଦ୍ର କୁମାର। ମୁଁ ଆପଣମାନଙ୍କୁ ମୋ ଭିଡ଼ିଓରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଗୋଟେ ଜବ୍ ରିଲେଟେଡ଼୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଜଣାଇବି ବା ଜବ୍ କ'ଣ ରହିଛି ତାର ଡିଟେଲ୍ସ ପୁରା କହିବି, ଡକୁମେଣ୍ଟ କ'ଣ ଦରକାର ଓ କେବେ ଆପ୍ଲାଏ କରିବାକୁ ପଡ଼ିବ, କ'ଣ କ'ଣ ଆବଶ୍ୟକତା ରହିଛି, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଆଉ ଆପଣମାନେ ତ ଥମ୍ବନେଲ୍ରୁ ଦେଖି ଜାଣିସାରିଥିବେ ଆଉ କେଉଁ ରିଲେଟେଡ଼୍ ଭିଡ଼ିଓ ବନେଉଛି। ଆଜି ଗୋଟିଏ ପଞ୍ଚାୟତ ସ୍ତରୀୟ ଭିଡ଼ିଓ ମୁଁ ବନେଇବି। ପଞ୍ଚାୟତରେ, ପ୍ରତି ପଞ୍ଚାୟତରେ ପଞ୍ଚାୟତ ଆଉ ପିଓ ପୋଷ୍ଟ ଭ୍ୟାକେନ୍ସି ବାହାରିଛି, ଅନେକ ଗୁଡ଼ିଏ ପୋଷ୍ଟ ବାହାରିଛି ଆଉ କ'ଣ କ'ଣ ଆବଶ୍ୟକତା ରହିଛି ଡକୁମେଣ୍ଟର, ଚାଲନ୍ତୁ ଆମେ ଫୁଲ୍ ଡିଟେଲ୍ସରେ ଆଲୋଚନା କରିବା। ହଁ, ଆମେ ଦେଖିବା ସେଇ OSSSCରେ ପିଓ ନ୍ୟୁ ରିକ୍ରୁଟମେଣ୍ଟ 2023 ଡିଟେଲ୍ସରେ ଆମେ ଆଲୋଚନା କରିବା। ଜବ୍ ଟାଇପ୍ ରହିବ କ'ଣ ନା, ଜବ୍ ଟାଇପ୍ ରହିବ କଣ୍ଟ୍ରାଚୁଆଲ୍ ରହିବ, କଣ୍ଟ୍ରାଚୁଆଲ୍ ରହିବ। ତା ସହିତ କାଟାଗୋରୀ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ମାନେ ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ରହିବ। କଣ୍ଟ୍ରାଚୁଆଲ୍ ପିରିୟଡ଼, ସେ ବି 6 ବର୍ଷ ପରେ ରେଗୁଲାର ମଧ୍ୟ ହେଇଯିବ। ତାପରେ ପୋଷ୍ଟ ହେଉଛି କ'ଣ ନା ପିଓ ପୋଷ୍ଟ ବାହାରିଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ତାପରେ ଏଇଟା କ'ଣ ନା ଅନଲାଇନ୍ ମୋଡ଼୍ରେ ଆପଣମାନେ ଆପ୍ଲାଏ କରିବେ, କାରଣ ଏଇ ଯେଉଁ OSSSC ୱେବସାଇଟ୍ରେ, ଏହାର ୱେବସାଇଟ୍ ମଧ୍ୟ ମୁଁ ଆପଣମାନଙ୍କୁ ତା ଲିଙ୍କରେ ଦେଇଦେବି, ଆପଣମାନେ ଡାଇରେକ୍ଟ ଯାଇକରି ଆପ୍ଲାଏ କରିପାରିବେ। ତାପରେ କେଉଁମାନେ ଆପ୍ଲାଏ କରିବେ, କେଉଁ ଜିଲ୍ଲାର, ମାନେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆଉ ପୋଷ୍ଟିଂ କେଉଁଠି ନା ଓଡ଼ିଶା ଭିତରେ ପୋଷ୍ଟିଂ ରହିବ। ତାପରେ ଡେଟ୍ ହେଉଛି କିଛି ଏପର୍ଯ୍ୟନ୍ତ ନୋଟିଫାଏ ହେଇନାହିଁ ଡେଟ୍। ତାପରେ ଜେଣ୍ଡର, ମାନେ କେଉଁମାନେ ଆପ୍ଲାଏ କରିବେ ନା ମହିଳା ବୋଥ୍ ଆପ୍ଲାଏ କରିବେ, both male female candidate apply କରିପାରିବେ। ତା ସହିତ ଆଉ କ'ଣ ରହିଛି ନା OSSSC PO new recruitment 2023 eligible criteria କ'ଣ ରହିଛି ନା କ'ଣ କ୍ୱାଲିଫିକେସନ୍ ରହିଥିବା ଦରକାର, ମିନିମମ୍ +2। ତୁମମାନଙ୍କୁ ବି ସେଇ ଡେସ୍କ୍ରିପସନ୍ରେ ବି ମଧ୍ୟ ଦେଖିପାରୁଥିବ +2 କ୍ୱାଲିଫିକେସନ୍ରେ, +2 କରନା ଯେକୌଣସି ଷ୍ଟ୍ରିମ୍ ହେଇଥିଲେ ଚଳିବ, ଆର୍ଟ୍ସ ହେଇଥିଲେ ଚଳିବ, ସାଇନ୍ସ, କମର୍ସ, ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟି ସରି ବୋର୍ଡ଼ ହେଇଥିବା ଦରକାର, ହେଲେ ଆପଣମାନେ ଇଲିଜିବୁଲ୍ ହେଇପାରିବେ। କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ କେତେ ପୋଷ୍ଟ ବାହାରିଛି ତୁମେମାନେ ମଧ୍ୟ ଏଇଠି ଦେଖିପାରୁଥିବ। ଏଇଠି ଡିଷ୍ଟ୍ରିକ୍ଟ ଠାରୁ ଆରମ୍ଭ କରି ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ରହିଛି, ଅନୁଗୁଳ ଠାରୁ ଆରମ୍ଭ କରି ଅନୁଗୁଳରେ 10ଟି, ବାଲେଶ୍ୱରରେ 9ଟି, ଏମିତି ମୁଁ ସବୁ ଡିଟେଲ୍ସ ଦେଇଦେବି। ତାପରେ ଡେସ୍କ୍ରିପସନ୍ରେ କେତେଟା କେଉଁ କେଉଁ ଡିଷ୍ଟ୍ରିକ୍ଟରେ ରହିଛି ଭ୍ୟାକେନ୍ସି, ସୁନ୍ଦରଗଡ଼ ପର୍ଯ୍ୟନ୍ତ, ସୁନ୍ଦରଗଡ଼ରେ 30ଟି ପୋଷ୍ଟ ରହିଛି। ଏମିତି ଟୋଟାଲ ପୋଷ୍ଟ କେତେ ରହିଛି ମୁଁ ଶେଷରେ ଜଣାଉଛି ତୁମମାନଙ୍କୁ। ତାପରେ ଏଜ୍ ରିଲାକ୍ସେସନ୍ ରହୁଛି କ'ଣ ନା maximum age, sorry, minimum age ହେଉଛି 21 ଇୟର୍, 21 ବର୍ଷ ହେଇଥିବା ଦରକାର। ତା ସହିତ 21 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ। ଆଉ ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ମଧ୍ୟ ରହୁଛି। ତାପରେ OBC ବାଲାଙ୍କର 3 ବର୍ଷ ମଧ୍ୟ ରହୁଛି। ଆଉ SC, ST, PW ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ରହୁଛନ୍ତି ସେମାନଙ୍କର 5 ବର୍ଷ ରହୁଛି। ଆଉ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କର ଯେଉଁମାନେ ଚାକିରି କରିଥିବେ, ଚାକିରି ଛାଡ଼ିକିରି ଏ ଚାକିରି ଯଦି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ 5 ବର୍ଷ ରିଲାକ୍ସେସନ୍ ରହୁଛି। ତାପରେ ଆଉ ଏଇ ଯେଉଁ PW, SC, ST for ଏଇମାନଙ୍କର ଏକ୍ସ ଯେଉଁମାନେ ଥିବେ, ଏକ୍ସ ସର୍ଭିସମ୍ୟାନ୍ ଯଦି PW କିମ୍ବା SC, ST ଥିବେ, ସେମାନଙ୍କର 15 ବର୍ଷ ରିଲାକ୍ସେସନ୍ ରହୁଛି। ବଢ଼ିଆ ପୋଷ୍ଟଟି। ତାପରେ ଏଇଭଳି ଭାବରେ ତାଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ତାର ସାଲାରୀ କଥା ଆଲୋଚନା କଲେ ଆମେ ତାର PDFକୁ ଯାଇ ବା OSSSC ୱେବସାଇଟ୍କୁ ଗଲେ ଆମେ PO ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପର୍ ମନ୍ଥ କେତେ ଟଙ୍କା ସାଲାରୀ ରହିଛି ତାହାର ମଧ୍ୟ ରହିବ କଣ୍ଟ୍ରାଚୁଆଲ୍ ପିରିୟଡ଼ରେ। ତା ସହିତ ଆମର ଆଉ କ'ଣ ରହୁଛି ନା ଏଇଟା ଯେଉଁମାନେ ଆପ୍ଲିକାଣ୍ଟ ବା ଆପ୍ଲାଏ କରିବେ ସେମାନେ ପଇସା ଦେବାକୁ ପଡ଼ିବ ନାହିଁ, ଫ୍ରି ଅଫ୍ କଷ୍ଟରେ ସେମାନେ ଆପ୍ଲାଏ କରିପାରିବେ। All general, EWS, OBC, PH, SC, ST ସମସ୍ତେ କେହି ବି ପେମେଣ୍ଟ କରିବାକୁ ପଡ଼ିବନି, ସେମାନେ ଫ୍ରି ଅଫ୍ କଷ୍ଟରେ ଆପ୍ଲାଏ କରିପାରିବେ। ତାପରେ ସାର୍ଟିଫିକେଟ୍ କ'ଣ ରହୁଛି ନା ସାର୍ଟିଫିକେଟ୍ ରହୁଛି 10th certificate ରହିବ, ତାପରେ +2 ସାର୍ଟିଫିକେଟ୍ ରହିବ, କାରଣ ଯେଉଁଥିରେ ତୁମର ଡେଟ୍ ଅଫ୍ ବାର୍ଥ ଅଛି, ମାନେ ପ୍ଲସ୍ ମାଟ୍ରିକରେ ଡେଟ୍ ଅଫ୍ ବାର୍ଥ ଅଛି, +2 certificate, +2, 10th ଏ ସାର୍ଟିଫିକେଟ୍ ରହିବ। ତା ସହିତ ଫଟୋ କପି ମଧ୍ୟ ରହିବ, ଟୁ ଫଟୋ କପି ରହିବ।
ତାପରେ ଆଧାର କାର୍ଡ଼ ରହିବ, ରେସିଡେଣ୍ଟ ସାର୍ଟିଫିକେଟ୍। ବର୍ତ୍ତମାନ ସମୟରେ ରେସିଡେଣ୍ଟ ସାର୍ଟିଫିକେଟ୍ ବନେଇ ଦିଅନ୍ତୁ। ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ କେମିତି କ'ଣ ବନେଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ମଧ୍ୟ ୟାପରେ ରେସିଡେଣ୍ଟ ସାର୍ଟିଫିକେଟ୍ କିଭଳି ଭାବରେ ବନାଯାଏ ବା ତିଆରି କରାଯାଏ, ମୁଁ ମଧ୍ୟ ମୋ ଏଇ ଚ୍ୟାନେଲରେ ଆଣିବି। ସେ ମାନେ କେଉଁଠି ଯିବାକୁ ପଡ଼ିବନି, ନିଜେ ବସିକିରି ଘରେ ରହି ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ କାଷ୍ଟ ସାର୍ଟିଫିକେଟ୍, ଏ ଦୁଇଟା ସାର୍ଟିଫିକେଟ୍ ସାଙ୍ଗେ ସାଙ୍ଗେ ବନେଇ ଦିଅନ୍ତୁ, ବନେଇକି ରଖନ୍ତୁ। ନଭେମ୍ବରରେ ବାହାରିବ ତ ଆପଣମାନେ ଆରମ୍ଭ ପକାଇବା ଆରମ୍ଭ କରିବେ। If any experience, ଯଦି ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବ, ତାହେଲେ ନିଶ୍ଚିନ୍ତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ପକେଇକରି ଆପଣମାନେ ଆପ୍ଲାଏ କରିବେ। ଆପଣଙ୍କର ମଧ୍ୟ କିଛି ରହିପାରେ, ରିଲାକ୍ସେସନ୍ କିଛି ବି ରହିପାରେ। ତାପରେ କ'ଣ କେବେଠୁ ଆପ୍ଲାଏ କରାଯିବ? ଆପ୍ଲାଏ ହେବ ନଭେମ୍ବରରେ ଆପ୍ଲାଏ ହେବ। ସେମିତି କିଛି ଡେଟ୍ ମେନସନ୍ ହେଇନି। ଡେଟ୍ ମେନସନ୍ ହେଲେ ମୁଁ ତୁମମାନଙ୍କୁ ଜଣେଇଦେବି। ତ ଲାଷ୍ଟ ଡେଟ୍ ହେଉଛି ଅପଡ଼େଟ୍ ସୁନ୍, ମାନେ ଲାଷ୍ଟ ଡେଟ୍ କିଛି ଏପର୍ଯ୍ୟନ୍ତ ବି ଆସିନି, ଲାଷ୍ଟ ଡେଟ୍ କେବେ। ତା ସହିତ ଏଇଭଳି ଭାବରେ ରହିବ କ'ଣ ଆପ୍ଲାଏ କରିବା ପାଇଁ। ତାପରେ ଏଇଗୁଡ଼ିକ ତ ସବୁ ରହୁଛି, ଆପ୍ଲାଏ କରିବେ। ତା ସହିତ ମୁଁ ମଧ୍ୟ ଆର ଭିଡ଼ିଓର ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେବି, ଆପଣମାନେ ଡାଇରେକ୍ଟ ଯାଇକରି ଦେଖିପାରିବେ। ଆଉ କାଷ୍ଟ ଇନକମ୍ ରେସିଡେଣ୍ଟ ମଧ୍ୟ ମୁଁ କିଭଳି ଆପ୍ଲାଏ କରାଯାଏ, ମୁଁ ଏ ଭିଡ଼ିଓରେ ମଧ୍ୟ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ଆପଣମାନେ ଘରେ ରହିକରି କାଷ୍ଟ ଇନକମ୍ ରେସିଡେଣ୍ଟ ଆପ୍ଲାଏ କରିପାରିବେ। OSSSC PO new recruitment 2023, apply online for 487, 487 panchayat executive officer post. ତାହେଲେ 487ଟି ପୋଷ୍ଟ ବାହାରିଛି। ପ୍ରତ୍ୟେକ ଜିଲ୍ଲାକୁ ମିଶାଇ 487ଟି ପୋଷ୍ଟ ବାହାରିଛି, ବୁଝିପାରିଲ? ତାହେଲେ ରହିଲୁ। ତାହେଲେ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗ ନିକଟକୁ ପଠାଇ ଦିଅନ୍ତୁ, ସେମାନେ ଜାଣନ୍ତୁ। ସେମାନେ ଜାଣିଲେ ସିଏ ମଧ୍ୟ ଆପ୍ଲାଏ କରିପାରିବେ। ରହିଲୁ, ଧନ୍ୟବାଦ।